ମହିଳାଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା। ମଙ୍ଗଳବାର ଅପରାହ୍ନ ସମୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଶୁକରପଡ଼ା ଡାକବଙ୍ଗଳା ପରିସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର 24 ଗୋଟି ପଞ୍ଚାୟତର ମୋଟ 216 ଜଣ ମହିଳାମାନଙ୍କୁ ଏମ୍ବିକେ ଏବଂ ସିଆର୍ପି ପଦବୀରେ ନିଯୁକ୍ତି ପ୍ରଦାନ କରିଥିଲେ। ସେଥିମଧ୍ୟରୁ 1992 ଜଣ ମହିଳାଙ୍କୁ ସିଆର୍ପି ଏବଂ 24 ଜଣ ମହିଳାଙ୍କୁ ଏମ୍ବିକେ ପଦବୀରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଜେନାଙ୍କ ସହ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବିପିଏମ୍ ତନୁଜା ସାହୁ, ବିପିସି ସୁଜାତା ମହାନନ୍ଦିଆ, ଡିଓ ପ୍ରମୋଦ କୁମାର ପଣ୍ଡା, ମିଶନ ଶକ୍ତି ବ୍ଲକ ଫେଡେରେସନ ସଭାପତି କନକଲତା ଭୂୟାଁ, ସମ୍ପାଦକ ସତ୍ୟଭାମା ନାୟକଙ୍କ ସମେତ ବହୁ ମିଶନ ଶକ୍ତି ମହିଳାମାନେ ଯୋଗଦାନ କରିଥିଲେ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି ଏବଂ ଯେଉଁ ଯୋଜନା ଜରିଆରେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଏମ୍ବିକେ, ସିଆର୍ପି ନିଯୁକ୍ତି କରିବା ପାଇଁ ଯାଉଛୁ। ଆଜି ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତରେ, 27 ଗୋଟି ପଞ୍ଚାୟତ ଭିତରୁ 24 ଗୋଟି ପଞ୍ଚାୟତରେ ଆଜି ଏମ୍ବିକେ, ସିଆର୍ପି ନିଯୁକ୍ତି କରାଯାଇଛି, ଯେଉଁଥିରେ କି 216 ଜଣ ଏମ୍ବିକେ ଆଉ ସିଆର୍ପି ନିଯୁକ୍ତି ଆଜି ପାଇଛନ୍ତି। ସେମାନେ ଭବିଷ୍ୟତରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ କ୍ଲଷ୍ଟରରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ସହିତ ବସିକି ଆଲୋଚନା କରିକି ଏସ୍ଏଚ୍ଜି ଗ୍ରୁପମାନଙ୍କ ଜରିଆରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ତା ପାଇଁ କାର୍ଯ୍ୟକ୍ରମ କରିବେ ଏବଂ ଆମେ ସମସ୍ତେ ସହଯୋଗ ଯୋଗାଇ ଦେବୁ। ଆମର ଏକମାତ୍ର ଲକ୍ଷ୍ୟ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ଉନ୍ନତି, ମହିଳାମାନେ ସ୍ୱାବଲମ୍ବନଶୀଳ ହୁଅନ୍ତୁ, ମହିଳାମାନଙ୍କୁ ସମାଜ ଗଠନରେ ସାମିଲ କରାଯାଉ, ମହିଳାମାନଙ୍କୁ ତାଙ୍କର ଅଧିକାର ଦିଆଯାଉ। ଏ ଲକ୍ଷ୍ୟ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ତାକୁ ସଫଳ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ସହଯୋଗ କରିକି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।
ପରିଚୟ ସହିତ ଆଜି ଯେଉଁ
ମୁଁ ହେଉଛି କନକଲତା ଭୂୟାଁ, ନିଶ୍ଚିନ୍ତକୋଇଲି ବ୍ଲକ ଫେଡେରେସନ ପ୍ରେସିଡେଣ୍ଟ ଅଛି। ଆଜି ଏଇ ଯେଉଁ ଆମର ଏମ୍ବିକେ, ସିଆର୍ପି ଚୟନ ହେଇଥିଲା, ଆଜି ଯାହା ହଉ ସୁରୁଖୁରୁରେ ଆମେ ସବୁ ବାଣ୍ଟିଲୁ। 216 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ମିଳିଲା। 192 ଜଣ ସିଆର୍ପି ଆଉ 24ଟି ପଞ୍ଚାୟତରୁ 24 ଜଣ ଏମ୍ବିକେକୁ ଆଜି ନିଯୁକ୍ତି ପତ୍ର ଦିଆଗଲା।
ପ୍ରତି ପଞ୍ଚାୟତରେ ଏଇଟା ଏ ନିଯୁକ୍ତି?
ଏଇଟା ଆମ ଏସ୍ଏଚ୍ଜି ମାନଙ୍କୁ ସୁଦୃଢ଼ କରିବା ପାଇଁ ଏବଂ ଏସ୍ଏଚ୍ଜି ମାଆମାନଙ୍କର କାମକୁ ଆହୁରି କୋହଳ ହେବ। ଏମାନେ ଯାଇକି ପାଞ୍ଚଟା ଛଅଟା ଗ୍ରୁପ୍ ବା 10ରୁ ଆମର 15 ଭିତରେ ଗ୍ରୁପକୁ ସିଆର୍ ମାନେ ଏକାଠି କରିବେ, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ତେଣୁକରି ଆମ ଟିମ୍ ଭଳିଆ କରାଯାଇ ଆମର କ୍ଲଷ୍ଟର ଲେବୁଲରେ ତାଙ୍କୁ କରାଯାଉଛି।
ପ୍ରକାର ଜିନିଷ ସୁବିଧା ମାନେ ସେମିତି ଗୋଟେ ଦୁଇଟା?
ଯେମିତି ବ୍ୟାଙ୍କର ଋଣ ହେଉ ବା ମାଆମାନଙ୍କର ଯେକୌଣସି ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଆସୁ, ଯେଉଁଟା ମାଆମାନେ ଜାଣିପାରୁନଥିଲେ, ଫେଡେରେସନକୁ ଆସୁଥିଲେ। ଯେମିତି ଫେଡେରେସନଟା ବହୁ ଲୋକଙ୍କୁ ନେଇକି ସୀମିତ ଦେଇକି କରାଉଥିଲା, କେଉଁ ମାଆମାନେ ବୁଝୁଥିଲେ କି ନ ବୁଝିପାରୁଥିଲେ। ବର୍ତ୍ତମାନ ଯେଉଁଟା ଆମର ଆଞ୍ଚଳିକ ମଞ୍ଚ ୱାଇଜ୍ ବା 10ଟା 5ଟା ଗ୍ରୁପକୁ ନେଇ ଗୋଟେ ଆଞ୍ଚଳିକ ମଞ୍ଚ ହେଇଛି, ସେଇଥିରେ ଜଣେ ଜଣେ ସିଆର୍ପି ହେଇଛନ୍ତି ଆଉ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚକୁ ନେଇ ଜଣେ ଏମ୍ବିକେ ଗଠନ କରାହେଇଛି, ଯାହାକି ସେ ପଞ୍ଚାୟତ ଲେବୁଲରେ କାମ କରିବ ଏମ୍ବିକେ।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, କୁସୁମ ଟିଭି।